ମରାମତି କାମ ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଥିବା ବେଳେ ଅତ୍ୟଧିକ ଖରା ଯୋଗୁଁ ଅଂଶୁଘାତର ଶିକାର ହୋଇଥିବା ଅଭିଯୋଗ ଆସିଛି। ଗଞ୍ଜାମ ପୋଲସରା ଅଞ୍ଚଳର ଜଣେ ଯୁବକ ସର୍ବେଶ୍ୱର ବେହେରା ଟେକ୍ନିସିଆନ ଭାବରେ କାର୍ଯ୍ୟରତ। କୃଷ୍ଣପ୍ରସାଦ ବ୍ଲକ ତିତିପ ଗାଁ ପାଖ ମୋବାଇଲ ଟାୱାରରେ ଚଢ଼ି ସେ କାମ କରୁଥିଲେ। ହେଲେ ଗ୍ରୀଷ୍ମ ପ୍ରକୋପରେ ଗୁରୁତର ହୋଇ ବେହୋସ ଅବସ୍ଥାରେ 3 ଘଣ୍ଟାରୁ ଅଧିକ ସମୟ ଧରି ଟାୱାର ଉପରେ ଫସି ରହିଥିଲେ ଯୁବକ ଜଣକ। ଅଗ୍ନିଶମ ବାହିନୀ ସହାୟତାରେ ସର୍ବେଶ୍ୱରଙ୍କୁ ଉଦ୍ଧାର କରାଯାଇଛି। ଏବେ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଂଶୁଘାତ ୱାର୍ଡରେ ସେ ଚିକିତ୍ସିତ ହେଉଛନ୍ତି।
ସେ ଭାଇ ଆମର ରିଗର ପିଲା ଥିଲେ ଏୟାରଟେଲ୍ର। ସେ ଉପରେ ଯାଇ ଟିଲ୍ଟ ଫିଲ୍ଟ ମାରୁଥିଲେ କ'ଣ କାମ ବିଷୟରେ। ଖରା ଯୋଗୁଁ ସେ ଏମିତି ହେଇଛି, ବେହୋସ ହେଇଯାଇଥିଲେ ଉପରେ। ଆଉ 2 ଘଣ୍ଟା, ପ୍ରାୟ 2 ଘଣ୍ଟା ସେ ଉପରେ ଥିଲେ। ଆମର ଫାୟାର ଷ୍ଟେସନ ଟିମ୍ ଯାଇଥିଲେ, ପୁଣି ଆମର ପୋଲିସ ଷ୍ଟେସନ ସାର୍ ସେମାନେ ସବୁ ଯାଇଥିଲେ। ତାପରେ ମୋତେ କଲ୍ ଆସିବା ଯୋଗୁଁ, ଆମେ ତ ଜିଓ ପିଲା, ଜିଓ ଟାୱାର, ସେଥିପାଇଁ ଫୋନ୍ ଆସିଲେ ମୁଁ ଯାଇଥିଲି। ହଁ, ଚଢ଼େଇକି ଉଦ୍ଧାର କଲି ତାକୁ। ସିଏ ପୁରା ସେନ୍ସ ଆଉଟ୍ ହେଇକି ଥିଲା ଉପରେ। ପାଣି ତା ମୁଣ୍ଡରେ ମାରିକି ପାଣି ଟିକେ ଦେଲା ପରେ ତାକୁ ଓହ୍ଲେଇଲି ଧୀରେ ଧୀରେ। ସିଏ ଖରା ଯୋଗୁଁ ଏମିତି ହେଇଛି।